ଷ୍ଟୁଡେଣ୍ଟସ୍, ଭଲ ଅଛ ପିଲାମାନେ? ଆଚ୍ଛା, ଆଜି ଆମେ ରାସାୟନିକ ସମୀକରଣ ବିଷୟରେ ପଢ଼ିବା। ସମୀକରଣ କହିଲା ମାତ୍ରେ ତମ ମନଟା ସିଧାସଳଖ ଗଣିତ ଆଡ଼କୁ ପଳେଇବ, ନାଇଁ କି? ଆଚ୍ଛା, କିନ୍ତୁ ଏହା ଗଣିତର ସମୀକରଣ ନୁହେଁ। ଗଣିତର ସମୀକରଣ ଠାରୁ ଏହା ଭିନ୍ନ। କିପରି ଭିନ୍ନ? ରାସାୟନିକ ସମୀକରଣ କହିଲେ କ'ଣ ଆମେ ଦେଖିବା। ପୂର୍ବ ଶ୍ରେଣୀରେ ଆମେ ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ ପଢ଼ିଥିଲେ, ନାଇଁ? ଆଚ୍ଛା, ରାସାୟନିକ ପ୍ରତିକ୍ରିୟାର ସଂକ୍ଷେପ ଏବଂ ସାଙ୍କେତିକ ରୂପ ହେଉଛି ରାସାୟନିକ ସମୀକରଣ, ଆଉ କିଛି ନୁହେଁ। ଆମେ ଦେଖ, ପ୍ରଥମ ପାଠରେ ଆମେ ପଢ଼ିଛେ ମୌଳିକର ପରମାଣୁର ସାଙ୍କେତିକ ରୂପ ହେଉଛି ପ୍ରତୀକ। ସେମିତି ଯୌଗିକ ଅଣୁ, ମୌଳିକ ଅଣୁର ସାଙ୍କେତିକ ରୂପ ହେଉଛି ସଂକେତ। ସେହିପରି ରାସାୟନିକ ପ୍ରତିକ୍ରିୟାର ସଂକ୍ଷେପ ଏବଂ ସାଙ୍କେତିକ ରୂପ ହେଉଛି ରାସାୟନିକ ସମୀକରଣ। ଆଚ୍ଛା, ଆମେ ଟିକେ ଆର ସଂଜ୍ଞାକୁ ଭଲ ଭାବେ ବୁଝିବା। ଦେଖ, ରାସାୟନିକ ପ୍ରତିକ୍ରିୟାକୁ ଯେଉଁ ସମୀକରଣ ସାହାଯ୍ୟରେ ସଂକ୍ଷେପ ଓ ସାଙ୍କେତିକ ରୂପରେ ପ୍ରକାଶ କରାଯାଏ, ତାହାକୁ ରାସାୟନିକ ସମୀକରଣ କୁହାଯାଏ। ବର୍ତ୍ତମାନ ଆମେ ଏବେ ଦେଖିବା, ରାସାୟନିକ ପ୍ରତିକ୍ରିୟାରେ ଯେଉଁମାନେ ଅଂଶଗ୍ରହଣ କରନ୍ତି, ଅର୍ଥାତ୍ ଆମେ ଯେଉଁ ମୂଳ ପଦାର୍ଥ ଗୁଡ଼ିକ ନେଉଛେ, ସେଇ ମୂଳ ପଦାର୍ଥ ଗୁଡ଼ିକୁ ଆମେ ପ୍ରତିକାରକ କହିବା। ସେହିପରି ଯେଉଁ ନୂତନ ପଦାର୍ଥ ସୃଷ୍ଟି ହୁଏ, ସେଗୁଡ଼ିକୁ ଆମେ ଉତ୍ପାଦ କହିବା। ବର୍ତ୍ତମାନ ଆମେ ଦେଖିବା ଏହି ରାସାୟନିକ ସମୀକରଣକୁ ଆମେ କିପରି ଲେଖିବା। ଏହି ରାସାୟନିକ ସମୀକରଣ ଲେଖିବା ପାଇଁ କିଛି ନିୟମ ଅଛି, ସେହି ନିୟମ ଗୁଡ଼ିକୁ ଆମେ ଜାଣିବା। ତ ସେହି ନିୟମ ଗୁଡ଼ିକୁ ଜାଣିବା ପୂର୍ବରୁ ଆମେ ଗୋଟିଏ ଉଦାହରଣ ନେବା। ଆମେ ଜାଣିଛେ ଯେ ମ୍ୟାଗ୍ନେସିୟମ ଫିତା ବାୟୁରେ ଯେତେବେଳେ ଦହନ କରେ, ଅର୍ଥାତ୍ ଆମେ ଯେତେବେଳେ ତାକୁ ମହମବତୀ ଦ୍ୱାରା ବା କୌଣସି ଅଗ୍ନି ସଂଖ୍ୟା ସେଥିରେ ସଂଯୋଗ କରୁ, ତାହା କ'ଣ ହୁଏ ନା ଗୋଟେ ଉଜ୍ଜଳ ରଙ୍ଗର ଆଲୋକ ସେଥିରେ ସୃଷ୍ଟି ହୁଏ ଏବଂ କିଛି ପାଉଁଶ ପଡ଼ିଯାଏ ଶେଷରେ, ଅବଶେଷରେ କିଛି ପାଉଁଶ ପଡ଼ିଯାଏ। ସେ ପାଉଁଶ ଧଳା ରଙ୍ଗର ହୋଇଥାଏ। ସେ ପାଉଁଶ ପଦାର୍ଥ ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ୍। ତ ମ୍ୟାଗ୍ନେସିୟମ ଦହନ ହେଲା, ଅର୍ଥାତ୍ ମ୍ୟାଗ୍ନେସିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କଲା। ଅମ୍ଳଜାନ ସହ ପ୍ରତିକ୍ରିୟା କରି ସେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ନାମକ ଯୌଗିକ ସୃଷ୍ଟି କଲା। ଏହି ଉଦାହରଣକୁ ଆମେ ସମୀକରଣ ଲେଖିବାର ନିୟମ ସହ ଭଲ ଭାବେ ବୁଝିବା। ତ ରାସାୟନିକ ସମୀକରଣ ଲେଖିବାର ପ୍ରଥମ ନିୟମ ହେଉଛି, ରାସାୟନିକ ସମୀକରଣ ଲେଖିବା ପୂର୍ବରୁ ପ୍ରତିକାରକ ଏବଂ ଉତ୍ପାଦ ଅଣୁର ସଂକେତ ଜାଣିଥିବା ଆବଶ୍ୟକ। ଦେଖ, ଆମେ ନେଇଛେ ମ୍ୟାଗ୍ନେସିୟମ। ମ୍ୟାଗ୍ନେସିୟମ ଅଣୁର ସଂକେତ ହେଉଛି Mg। ସେହିପରି ଆମେ ନେଇଛେ ଅମ୍ଳଜାନ। ଅମ୍ଳଜାନ ଅଣୁର ସଂକେତ ହେଉଛି O2। ସେହିପରି ଆମର ଉତ୍ପାଦ ପାର୍ଶ୍ୱର ଯୌଗିକ ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ୍। ମ୍ୟାଗ୍ନେସିୟମ ଅକ୍ସାଇଡ୍ ଯୌଗିକ ଅଣୁର ସଂକେତ ହେଉଛି MgO। ତମେ ବର୍ତ୍ତମାନ ଭାବୁଥିବ, ପ୍ରତିକାରକ ପାର୍ଶ୍ୱରେ Mg ଏଇଠି ଲେଖାଗଲା ଅଣୁ ସଂକେତ, ଏଇଠି O2 ଲେଖାଗଲା କାହିଁକି? ନା ମ୍ୟାଗ୍ନେସିୟମ ହେଉଛି ଗୋଟେ ଧାତବ ମୌଳିକ ପଦାର୍ଥ, ତେଣୁ ତାର ପରମାଣୁର ପ୍ରତୀକ ଯାହା, ତାର ଅଣୁ ସଂକେତ ମଧ୍ୟ ସେଇଆ। ତେଣୁ ଏଇଠି Mg ଲେଖାଗଲା। କିନ୍ତୁ ଅମ୍ଳଜାନ ହେଉଛି ଗୋଟେ ଗ୍ୟାସୀୟ ପଦାର୍ଥ, ତେଣୁ ତାର ପରମାଣୁର ପ୍ରତୀକ ହେଉଛି O ଏବଂ ଅଣୁ ସଂକେତ ହେଉଛି O2। ବର୍ତ୍ତମାନ ଆମର ପ୍ରତିକାରକ ପାର୍ଶ୍ୱର ଏବଂ ଉତ୍ପାଦ ପାର୍ଶ୍ୱର ଆମେ ଅଣୁ ସଂକେତ ଲେଖିଦେଲେ। ତାପର ନିୟମକୁ ଆମେ ଯିବା। ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ପ୍ରତିକାରକ ଏବଂ ଡାହାଣ ପାର୍ଶ୍ୱରେ ଉତ୍ପାଦର ସଂକେତକୁ ଲେଖାଯାଏ। ଦେଖ, ଏଠି ମୁଁ ଦୁଇଟା ପାର୍ଶ୍ୱ କରିଛି, ଗୋଟେ ହେଉଛି ବାମ ପାର୍ଶ୍ୱ, ଗୋଟେ ହେଉଛି ଡାହାଣ ପାର୍ଶ୍ୱ। ବାମ ପାର୍ଶ୍ୱରେ ଲେଖିଲି ମ୍ୟାଗ୍ନେସିୟମର ସଂକେତ, ଅଣୁ ସଂକେତ ଲେଖିଲି, ଅମ୍ଳଜାନର ଅଣୁ ସଂକେତ ଲେଖିଲି। ଡାହାଣ ପାର୍ଶ୍ୱରେ ସେହିପରି ଉତ୍ପାଦର ଅଣୁ ସଂକେତ ଲେଖିଲି। ବର୍ତ୍ତମାନ ଦ୍ୱିତୀୟ ନିୟମ ଗଲା, ତୃତୀୟ ନିୟମକୁ ଆସିବା। ଏକାଧିକ ପ୍ରତିକାରକ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ, ସେହିପରି ଏକାଧିକ ଉତ୍ପାଦ ମଧ୍ୟରେ ମଧ୍ୟ ଯୁକ୍ତ ଚିହ୍ନ ଦିଆଯାଏ। ଆଚ୍ଛା, ଏଇଠି ଆମର ପ୍ରତିକାରକ ପାର୍ଶ୍ୱରେ ଦୁଇଟି ପ୍ରତିକାରକ ଅଛି, ମ୍ୟାଗ୍ନେସିୟମ ଏବଂ ଅମ୍ଳଜାନ। ତେଣୁ ମ୍ୟାଗ୍ନେସିୟମ ଆଉ ଅମ୍ଳଜାନକୁ ଆମେ ଯୁକ୍ତ ଚିହ୍ନ ଦ୍ୱାରା ଦର୍ଶାଇବା। କିନ୍ତୁ ଉତ୍ପାଦ ପାର୍ଶ୍ୱରେ କେବଳ ଗୋଟିଏ ଯୌଗିକ ଆମର ସୃଷ୍ଟି ହୋଇଛି, ମ୍ୟାଗ୍ନେସିୟମ ଅକ୍ସାଇଡ୍, ତେଣୁ ଏଥିରେ ଯୁକ୍ତ ଚିହ୍ନର ଆବଶ୍ୟକତା ନାହିଁ। ତାପରେ ଚତୁର୍ଥ ନିୟମ ହେଲା, ସମୀକରଣର ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱ ପୃଥକ କରିବା ପାଇଁ ତୀର ଚିହ୍ନର ବ୍ୟବହାର କରିବା। ଏହି ତୀର ଚିହ୍ନଟି ବାମରୁ ଡାହାଣକୁ ସୂଚାଉଥିବା ଦ୍ୱାରା ଆମେ ଜାଣିପାରିବା ଯେ ପ୍ରତିକାରକରୁ ଉତ୍ପାଦ ଉତ୍ପନ୍ନ ତ ମୁଁ କ'ଣ କଲି, ଏଇଠି ବାମ ପାର୍ଶ୍ୱରେ ପ୍ରତିକାରକ ଗୁଡ଼ିକ ଲେଖା ହେଇଥିଲା, ଡାହାଣ ପାର୍ଶ୍ୱରେ ଉତ୍ପାଦ ଲେଖା ହେଇଥିଲା, ମଝିରେ କେବଳ ଗୋଟେ ତୀର ଚିହ୍ନଟେ ଦିଆହେଇଗଲା। ତାପରେ ନିୟମକୁ ଯିବା। ପ୍ରଥମେ ଯେତେବେଳେ ତମେ ରାସାୟନିକ ସମୀକରଣ ଲେଖୁଛ, ସେତେବେଳେ ପ୍ରଥମେ ନାମକୁ ବ୍ୟବହାର କରିକି ଲେଖିପାରିବ, ତାପରେ ଏହାର ସଂକେତକୁ ବ୍ୟବହାର କରିକି ଲେଖିପାରିବ। ବର୍ତ୍ତମାନ ଦେଖ, ମୁଁ ଲେଖିଲି ମ୍ୟାଗ୍ନେସିୟମ ପ୍ଲସ୍ ଅମ୍ଳଜାନ। ଆକୁ ଆମେ ତାପ ଦେଇଥିଲେ, ଦହନ କରିଥିଲେ ଅର୍ଥାତ୍ ତାପ ଦେଇଥିଲେ, ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହେଲା। ବର୍ତ୍ତମାନ ଏଇଠି ଆମେ ସଂକେତ ତାର ଲେଖିଲେ ମ୍ୟାଗ୍ନେସିୟମ ପ୍ଲସ୍ O2, Mg plus O2, ତାକୁ ତାପ ଦେଲେ ମ୍ୟାଗ୍ନେସିୟମ ଅକ୍ସାଇଡ MgO ସୃଷ୍ଟି ହେଲା। ତ ବର୍ତ୍ତମାନ ଆମର ସମୀକରଣଟି ଲେଖା ହୋଇଗଲା। ଏଇ ଯେଉଁ ସମୀକରଣଟି ଆସିଲା, ଏଇ ସମୀକରଣଟିକୁ ଅସମତୁଲ ସମୀକରଣ ବା କଙ୍କାଳ ସମୀକରଣ ବୋଲି କୁହାଯାଏ। ତ ଏହି ସମୀକରଣଟିକୁ ବର୍ତ୍ତମାନ ଆମର ସମତୁଲ କରିବାର ଆବଶ୍ୟକତା ରହିଛି। ତ ଆକୁ କାହିଁକି ସମତୁଲ କରିବା ନା, ଯେହେତୁ ରାସାୟନିକ ପରିବର୍ତ୍ତନ ପୂର୍ବର ଏବଂ ରାସାୟନିକ ପରିବର୍ତ୍ତନ ପରର ବସ୍ତୁତ୍ୱ ସବୁବେଳେ ସମାନ ରହିବା ଆବଶ୍ୟକ। ଏହାକୁ ବସ୍ତୁତ୍ୱ ସଂରକ୍ଷଣ ନିୟମ କୁହାଯାଏ, ଯାହାକି ତମେ ଦଶମ ଶ୍ରେଣୀରେ ଭଲ ଭାବେ ପଢ଼ିଛ। ତ ଆମେ ସେଇ ନିୟମକୁ ଯିବାନି, ଆମେ ଦେଖିବା ସମୀକରଣକୁ କିପରି ସମତୁଲ କରିବା। ତ ସମୀକରଣ ସମତୁଲ କରିବା ପାଇଁ ଅନେକ ଗୁଡ଼ିଏ ପଦ୍ଧତି ଅଛି, କିନ୍ତୁ ଆମର ସବୁଠୁ ଉପଯୁକ୍ତ ପଦ୍ଧତି, ସବୁଠୁ ସହଜ ପଦ୍ଧତିଟିକୁ ଆମେ ନେଇଛେ। ସେଇ ପଦ୍ଧତିଟିର ନାମ ହେଉଛି ପରଖ ନିରେଖ ପଦ୍ଧତି ବା ଇଂରାଜୀରେ ତାକୁ କୁହାଯାଏ ଇଂଲିଶରେ ଟ୍ରାଏଲ ଆଣ୍ଡ ଏରର ମେଥଡ ବା ହିଟ୍ ଆଣ୍ଡ ଟ୍ରାଏଲ ମେଥଡ। ଏହି ମେଥଡରେ ଆମେ ସମୀକରଣଟିକୁ ସମାଧାନ କରିବା। ତ ଦେଖ, ବର୍ତ୍ତମାନ ଆମର ପ୍ରତିକାରକ ପାର୍ଶ୍ୱରେ ଥିଲା ମ୍ୟାଗ୍ନେସିୟମ Mg, ଆଉ ଥିଲା ଅକ୍ସିଜେନ O2, ଉତ୍ପାଦ ପାର୍ଶ୍ୱରେ ଥିଲା MgO। ବର୍ତ୍ତମାନ ଆମେ ଏହାର ପରମାଣୁ ସଂଖ୍ୟାକୁ ଦେଖିବା। ମ୍ୟାଗ୍ନେସିୟମର ପରମାଣୁ ସଂଖ୍ୟା ହେଉଛି 1, ଅମ୍ଳଜାନର ପରମାଣୁ ସଂଖ୍ୟା ହେଉଛି 2। ଉତ୍ପାଦ ପାର୍ଶ୍ୱରେ ମ୍ୟାଗ୍ନେସିୟମର ପରମାଣୁ ହେଉଛି 1, ଅମ୍ଳଜାନର ପରମାଣୁ ହେଉଛି 1। ତ ବର୍ତ୍ତମାନ ଅମ୍ଳଜାନର ପରମାଣୁ ପ୍ରତିକାରକ ପାର୍ଶ୍ୱରୁ ଉତ୍ପାଦ ପାର୍ଶ୍ୱରେ ଭିନ୍ନ ହୋଇଗଲା। ଏଇଠି 2 ରହିଲା, ଏଇଠି 1 ରହିଲା। ତ ଆମେ ପ୍ରଥମେ ଆକୁ ସମାନ କରିବା ଅମ୍ଳଜାନର ପରମାଣୁ ସଂଖ୍ୟା। ତ ଅମ୍ଳଜାନର ପରମାଣୁ ସଂଖ୍ୟାକୁ ସମାନ କରିବା ପାଇଁ ଆମେ ଉତ୍ପାଦ ପାର୍ଶ୍ୱରେ 2 ଗୁଣା କରିବା। 2 ଗୁଣା କରିଦେଲେ। ବର୍ତ୍ତମାନ 2 ଗୁଣା କରିବା ଦ୍ୱାରା ଅମ୍ଳଜାନର ପରମାଣୁ ସଂଖ୍ୟା ସମାନ ହେଇଗଲା, କିନ୍ତୁ ମ୍ୟାଗ୍ନେସିୟମର ପରମାଣୁ ଅସମାନ ହେଇଗଲା।
On each side of the equation. So we have one
ଏଇଠି 2ଟି ହୋଇଗଲା, ଏପଟେ ଗୋଟିଏ ହୋଇଗଲା। ତ ଏହି ମ୍ୟାଗ୍ନେସିୟମର ପରମାଣୁକୁ ଆମେ ସମାନ କରିବା ପାଇଁ ବର୍ତ୍ତମାନ କ'ଣ କରିବା ନା ମ୍ୟାଗ୍ନେସିୟମକୁ 2 ଗୁଣା କରିଦେବା। ବର୍ତ୍ତମାନ ଆମର ମ୍ୟାଗ୍ନେସିୟମ 2ଟି, ଅମ୍ଳଜାନ 2ଟି, ଉତ୍ପାଦ ପାର୍ଶ୍ୱରେ ମଧ୍ୟ ମ୍ୟାଗ୍ନେସିୟମ 2ଟି ଏବଂ ଅମ୍ଳଜାନ 2ଟି ହେଇଗଲା। ବର୍ତ୍ତମାନ ଆମର ସମୀକରଣଟି ସମତୁଲ ହେଇଗଲା। ଦେଖ, ମୁଁ ଆକୁ ଲେଖିଛି 2Mg plus O2 ସମାନ 2MgO। ସମତୁଲ ସମୀକରଣକୁ ତମେ ତୀର ଚିହ୍ନ ବଦଳରେ ସମାନ ଚିହ୍ନ ଦେଇକିରି ମଧ୍ୟ ଲେଖାଯାଇ ପାରିବ ବା ଲେଖିପାରିବ। ଆଚ୍ଛା, ତ ଇଏ ଥିଲା ଆମର ଗୋଟେ ଉଦାହରଣ। ବର୍ତ୍ତମାନ ଆମେ ଆଉ ଗୋଟେ ଉଦାହରଣ ଦେଖିବା। ତମେ ସମସ୍ତେ ଜାଣିଛ ଯେ ଉଦଜାନ ଅଣୁ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ଜଳ ସୃଷ୍ଟି କରେ। ଆମେ ଜାଣିଛେ ଉଦଜାନର ଅଣୁ ସଂକେତ ହେଉଛି H2, ଅମ୍ଳଜାନର ଅଣୁ ସଂକେତ ହେଉଛି O2, ଜଳ ଅଣୁର ସଂକେତ ହେଉଛି H2O। ବର୍ତ୍ତମାନ ଦେଖ, ବାମ ପାର୍ଶ୍ୱରେ ମୁଁ ଲେଖିଛି H2O2, ଆମର ଜଳ ଅଣୁ ସୃଷ୍ଟି ହେଲା। ଦକ୍ଷିଣ ପାର୍ଶ୍ୱରେ ଆକୁ ଲେଖିଲି H2O। ବର୍ତ୍ତମାନ କିଛି ନାହିଁ, ଆ ମଝିରେ ଆମେ ଯୁକ୍ତ ଚିହ୍ନ ଦେଇଦେବା। ଏଇଟା ଗୋଟିଏ ଥିବାରୁ ଆକୁ ଯୁକ୍ତ ଚିହ୍ନ ଦେବାନି। ଏଠି କ'ଣ କରିବା ନା ଆକୁ ବାମ ପାର୍ଶ୍ୱକୁ ଦକ୍ଷିଣ ପାର୍ଶ୍ୱକୁ ପୃଥକ କରିବା ପାଇଁ ଏଠି ଗୋଟେ ତୀର ଚିହ୍ନ ଆବଶ୍ୟକତା ଅଛି। ବର୍ତ୍ତମାନ ଇଏ ଆମର କି ପ୍ରକାର ସମୀକରଣ ହେଲା? କଙ୍କାଳ ସମୀକରଣ, ନାଇଁ କି? ଆଚ୍ଛା, କଙ୍କାଳ ସମୀକରଣ ଆକୁ ବର୍ତ୍ତମାନ କ'ଣ କରିବା? ସମତୁଲ କରିବା। ତ ସମତୁଲ କରିବା ପାଇଁ ପ୍ରଥମେ କ'ଣ କରିବା ପିଲାମାନେ?
ସମାନ 2H2O। ଇଏ ହେଇଗଲା ଆମର ସମତୁଲ ସମୀକରଣ। ବର୍ତ୍ତମାନ ଆମେ ବିଷୟଟିକୁ ବୁଝିଗଲେ। ଏବେ ଆମେ ଦେଖିବା ଗୋଟିଏ ପ୍ରଶ୍ନ। ଦେଖ ପିଲାମାନେ, H2 plus O, H2O ଏବଂ H2 plus half O2 H2O, ଏଇଟା ଦୁଇଟା ସମୀକରଣ ଅଛି। ଏ ଦୁଇଟା ସମୀକରଣ ଠିକ ଲେଖାଯାଇଛି ନା ଭୁଲ ଲେଖାଯାଇଛି? ତୁମ ଉତ୍ତରର କାରଣ ସହ ମୋତେ କହିବ। କାରଣ ତୁମେ ଲେଖିଦେଲ। ବର୍ତ୍ତମାନ ଦେଖ, ଆମେ ଆକୁ ଭଲସେ ବୁଝିବା। ପ୍ରଥମ ସମୀକରଣଟିକୁ ଆମେ ଦେଖିବା। ପ୍ରଥମ ସମୀକରଣରେ ଉଦଜାନର ଅଣୁ ଲେଖାଯାଇଛି, ଅଣୁ ସଂକେତ, କିନ୍ତୁ ଅମ୍ଳଜାନର ଅଣୁ ସଂକେତ ଲେଖାଯାଇ ନାହିଁ। ଅମ୍ଳଜାନର କ'ଣ ଲେଖାଯାଇଛି ନା ଅମ୍ଳଜାନ ପରମାଣୁର ପ୍ରତୀକ ହେଉଛି ଓ, ଓ କୁ ଲେଖାଯାଇଛି, ଜଳ ଅଣୁର ସଂକେତ ଲେଖାଯାଇଛି। ତେଣୁ ଆମେ ଭଲ ଭାବେ ଜାଣିଛେ ଯେ ରାସାୟନିକ ପ୍ରତିକ୍ରିୟାରେ କେବଳ ଅଣୁ ହିଁ ଭାଗ ନିଏ, ପରମାଣୁ ଭାଗ ନିଏ ନାହିଁ। ପରମାଣୁ ପ୍ରତୀକକୁ ଲେଖାଯାଏ ନାହିଁ, କେବଳ ଅଣୁ ସଂକେତକୁ ହିଁ ଆମେ ଲେଖିବା। ତେଣୁ ପ୍ରଥମ ସମୀକରଣଟି ଭୁଲ ଅଟେ, ନାଇଁ କି? ଆଚ୍ଛା, ବର୍ତ୍ତମାନ ଦ୍ୱିତୀୟ ସମୀକରଣକୁ ବିଚାରକୁ ନେବା। ଦ୍ୱିତୀୟ ସମୀକରଣରେ କ'ଣ ହେଇଛି? ଉଦଜାନ ଅଣୁ ଠିକ ଲେଖା ହେଇଛି, ଅମ୍ଳଜାନ ଅଣୁକୁ ହାଫ ସହ ଗୁଣନ କରାଯାଇଛି। ଆକୁ ସମତୁଲ କରିବା। କିନ୍ତୁ ମନେ ରଖିଥ ପିଲାମାନେ, ରାସାୟନିକ ପ୍ରତିକ୍ରିୟାରେ କେବେ ବି ଅଧା ଅଣୁ ଭାଗ ନିଏ ନାହିଁ। ତମେ ଗୋଟିଏ ଅଣୁ, ଦୁଇଟି ଅଣୁ, ତିନୋଟି ଅଣୁ, ଚାରୋଟି ଅଣୁ ଏହିପରି କରିପାରିବ, କିନ୍ତୁ କୌଣସି ଭଗ୍ନ ସଂଖ୍ୟକ ଅଣୁ ରାସାୟନିକ ସମୀକରଣ ପାଇଁ ବ୍ୟବହାର କରିପାରିବ ନାହିଁ। ତ ସେଥିପାଇଁ ଦ୍ୱିତୀୟ ସମୀକରଣଟି ମଧ୍ୟ ଭୁଲ ଅଟେ, ନାଇଁ କି? ଆଚ୍ଛା, ତ ଆଜିର ବିଷୟବସ୍ତୁ ଏତିକି ଥିଲା। ଆଜି ଆମେ ପଢ଼ିଲେ ରାସାୟନିକ ସମୀକରଣ କ'ଣ ଏବଂ ରାସାୟନିକ ସମୀକରଣ ଲେଖିବା ପାଇଁ ବିଭିନ୍ନ ନିୟମ। ଏ ନିୟମ ଗୁଡ଼ିକ ଅତି ସହଜ। ତମେ ଯଦି ବହିରୁ ଏହାକୁ ଘୋଷିବା ପାଇଁ ଚେଷ୍ଟା କରିବ ମନେ ରହିବନି, କିନ୍ତୁ ଯଦି ଆକୁ ମନେ ରଖିବ ତାହେଲେ ଇଏ ଅତି ସହଜରେ ମନେ ରହିବ। ଦେଖ, ଯେମିତି ମୁଁ କହୁଛି, ପ୍ରଥମ ହେଉଛି ଅଣୁ ସଂକେତ, ଦ୍ୱିତୀୟରେ ହେଉଛି ବାମ ପାର୍ଶ୍ୱରେ ପ୍ରତିକାରକ, ଡାହାଣ ପାର୍ଶ୍ୱରେ ଉତ୍କ୍ରିୟକ।